ଦୁଷ୍ଟକୁ ଆଉ ପଠାନା, ସବୁବେଳେ ଦୁଷ୍ଟ ଯେତେ ଯାଉଛନ୍ତି ସବୁ ମରିଯାଉଛନ୍ତି, ଏଥର ଅକ୍ରୁରକୁ ପଠା। ତେଣୁ କଂସ ଯାଇକରି ଅକ୍ରୁରଙ୍କ ପାଖରେ ପହଞ୍ଚିଲା, କହିଲା ହେ ଅକ୍ରୁର, ତୁମେ ଯାଅ ମଧୁପୁରୀ ବ୍ରଜକୁ ଯାଅ, ଆଉ ଜାଣିଛ ଏଇ ବସୁଦେବଙ୍କର ଯୋଡ଼ାଏ ଯାକ ପୁଅ ଯାଇକରି ନନ୍ଦ ଘରେ ଅଛନ୍ତି, ଆଉ ଦେବତାମାନେ ଯେଉଁ କହୁଥିଲେ ଅଷ୍ଟମ ଗର୍ଭ, ସେଇ ହେଉଛନ୍ତି ଅଷ୍ଟମ ଗର୍ଭ ମୋର ମୃତ୍ୟୁ, ତମେ ମୋର ବିଶ୍ୱସ୍ତ, ଯାଇକି ତାଙ୍କୁ ନେଇ ଆସ। କହିଲେ କ'ଣ କହିକି ନେଇକି ଆସିବି? କହିଲେ ଧନୁଯାତ୍ରା କରିବା ଆମେ, ଧନୁଯାତ୍ରା କହିକିରି ନେଇକି ଆସ, ଏଇଠି ମିଶି ମାସିକିରି ସବୁ ସିଆରାମ କି ଜୟ କରିଦେବା। ଅକ୍ରୁର ଟିକେ ଭାବିଲେ, କହିଲେ ତମେ ତ ଭାବୁଛ କରିବ ବୋଲି, କିନ୍ତୁ ଯାହା ବିଧାତାର ଗତି, କିଏ କାହାକୁ ମାରୁଛି ସେଟା ତ ପର କଥା, କିନ୍ତୁ ମୁଁ ବଡ଼ ଭାଗ୍ୟବାନ। କାହିଁକି? କହିଲେ ଆଜି ପ୍ରଥମ କରିକିରି ମଧୁପୁରୀରୁ ଏ ମଥୁରାରୁ ମୁଁ ଯାଉଛି ପ୍ରଥମ କରିକି ଆଜି କୃଷ୍ଣଙ୍କର ଦର୍ଶନ କରି। ବହୁତ ସୁନ୍ଦର ସୁନ୍ଦର ଭାବ ଭାଗବତରେ କଂସ ବିଚାର କରୁ, ଅକ୍ରୁର ତ ରାତିରେ ବିଚାର କରୁଛନ୍ତି କେମିତି ସକାଳ ହବ ମୁଁ ଯିବି। ଆଉ ଯେତେବେଳେ ସକାଳ ହେଇଗଲା, ଇଏ ସାଙ୍ଗେ ସାଙ୍ଗେ ଉଠିକିରି ଅଶ୍ୱ ଯୋଚିକିରି ରଥ ଉପରେ ବିରାଜମାନ ହେଇଛନ୍ତି ଆଉ ବ୍ରଜକୁ ଯାତ୍ରା କରୁଛନ୍ତି। ଆଉ ବାଟରେ ଅନେକ ଭାବନା ଆସୁଛି ୟାଙ୍କ ମନକୁ ଯେ ଯେତେବେଳେ ମୁଁ ଯାଇକି ଯମୁନା ପାର ହେଇକିରି ପହଞ୍ଚିଯିବି ବୃନ୍ଦାବନରେ, ସେତେବେଳେ ଦେଖିବି ଭଗବାନଙ୍କର ବାଲି କୁଦରେ ପାଦ ପଡ଼ିଥିବ। ଆଉ ସେ ବାଲି କେମିତି ଚିହ୍ନିବି? କହିଲେ ତାଙ୍କର ଧ୍ୱଜା ଅଙ୍କୁଶ ସବୁ ପାଦ ଚିହ୍ନ ଥିବ ବାଲି ଉପରେ, ସେ ଧୂଳିରେ ଆଗେ ଗଡ଼ିଯିବି 22 ପାହାଚରେ ଗଡ଼ିଲା ଭଳିଆ, ସେ ଧୂଳିରେ ଆଗେ ମୁଁ ନିଜକୁ ସ୍ନାନ କରେଇଦେବି। ଆଉ ଯେତେବେଳେ ପ୍ରଭୁଙ୍କର ଦର୍ଶନ କରିବି କୃଷ୍ଣ ବଳରାମ, ସେ ନିଶ୍ଚିତ ଭାବରେ ମୋ ପାଖକୁ ଦୌଡ଼ି ଆସିବେ, କାକା କାକା କହିକିରି ମୋ ପାଖକୁ ଦୌଡ଼ି ଆସିବେ, ମୋତେ ନେଇକିରି ସେ ତାଙ୍କର ପଲଙ୍କ ଉପରେ ବସେଇକିରି ମୋର କୁଶଳ ମଙ୍ଗଳ ପଚାରିବେ। ଏମିତି ଭାବୁଛନ୍ତି ଭାବୁଛନ୍ତି ରଥରେ ବସିକିରି ତାଙ୍କର ସମାଧି ଲାଗିଯାଉଛି। ସକାଳୁ ବାହାରିଥିଲେ ମଥୁରାରୁ, ଆଉ ବୃନ୍ଦାବନରେ ପହଞ୍ଚିଲା ବେଳକୁ ୟାଙ୍କୁ ସନ୍ଧ୍ୟା ହେଇଗଲା। କେତେ କିଲୋମିଟର ହବ ମଥୁରାରୁ ବୃନ୍ଦାବନ? ଅତି ବେଶୀରେ 13-14 କିଲୋମିଟର ହବ କି ନାହିଁ? ରଥରେ ଯାଉଛନ୍ତି, ଚାଲିଗଲେ 2 ଘଣ୍ଟା ପହଞ୍ଚିବ, କିନ୍ତୁ ଏ ସକାଳୁ ବାହାରିଥିଲେ ଆଉ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲା। ଅସ୍ତ ହୋଇଲା ଦିନ କର, ଗୋକୁଳେ ମିଳିଲା ଅକ୍ରୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଟେ ଦେଖିଲା ବାଲି କୁଦ, ପଡ଼ିଛି ଗୋବିନ୍ଦର ପଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆଉ ଯେତେବେଳେ ଦେଖିଲା ଇଏ ସେ ଯେମିତି ଯେମିତି ଭାବିଥିଲେ ସେମିତି ସେମିତି ବାଲିରେ ସ୍ନାନ କରିଛନ୍ତି ଯାଇକରି, ଆଉ ବହୁତ ଡେରି ହେଇଗଲାଣି, ଯାଇକରି ନନ୍ଦ ବାବାଙ୍କ ଘରେ ପହଞ୍ଚିଗଲେ। ଆଉ ଦେଖିଲେ ସେତେବେଳେ ଭଗବାନ ଗୋଦୋହନ କରୁଛନ୍ତି, ଗୋଦୋହନ କରିଛନ୍ତି, ମୁଣ୍ଡରେ ଗୋଟେ ପଘାଟେ ବାନ୍ଧିଛନ୍ତି, ମାନେ ଗାଈକି ଦୁହିଁଲା ବେଳେ ଯେଉଁଟା ବାନ୍ଧିଥିଲେ ଗୋଡ଼ରେ, ଗୋଦୋହନ ସରିଗଲା ତ ସେଇ ଗୋଟାକୁ ଫିଟେଇକିରି ତାକୁ ମୁଣ୍ଡରେ ଭିଡ଼ିକିରି ଭଗବାନ କ୍ଷୀର ନେଇକିରି ଆସୁଛନ୍ତି। ଅକ୍ରୁରଙ୍କୁ ଦେଖିଦେଲେ ତ ପ୍ରଣାମ କଲେ, ତାଙ୍କର ପାଦ ଧୌତ କରିକି ନେଇକି ବସେଇଛନ୍ତି, କୁଶଳ ପଚାରିଛନ୍ତି। କହିଲେ ପ୍ରଭୁ ଆପଣ ତ ଜାଣିଛନ୍ତି କାହିଁକି ମୋତେ କଂସ ପଠେଇଛି। କହିଲେ ହେଲା ଯେ ତମେ ନନ୍ଦ ବାବାକୁ ଏ କଥା କହିବନି, କେବଳ ଧନୁଯାତ୍ରା କଥା କହିବ, ନହେଲେ ଛାଡ଼ିବେନି ଆମକୁ। ତ ଏମିତି ନନ୍ଦ ବାବାକୁ କହିଛନ୍ତି। ମା ଯଶୋଦା ତ ବିକଳ ହେଇଗଲେ, କହିଲେ କାହ୍ନା ତୁ ଯଦି ଚାଲିଯିବୁ ତାହେଲେ ମୁଁ ତୋ ବିହୁନରେ କେମିତି ରହିବି। ଆଉ ଏଇଠାର କବି ମଥୁରା ମଙ୍ଗଳ ଲେଖିଛନ୍ତି। କେବଳ ମଥୁରା ମଙ୍ଗଳ ଯଦି ଗାଇବା ତାହେଲେ ମଥୁରାରେ ଯିବା ପାଇଁ ଭଗବାନଙ୍କୁ ଆହୁରି 2 ଦିନ ଲାଗିବ, ଯେଉଁ ଭଳିଆ କଥା ସେ ଲେଖିଛନ୍ତି, ଆମେ ବସି ପଢ଼ୁଥିଲୁ। ତାହେଲେ ଚାଲ ଗୋଟେ ଭାବ ମା ଯଶୋଦାଙ୍କର କହିଦେଉଛେ। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି।
ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି।
ହେବ ଦଶ ଦିଗ ଶୂନ୍ୟ ଅସ୍ଥିର ହେବ କଣ ହବ? କହିଲେ ଯେମିତି ରାଜ୍ୟ ରାଜା ବିନା ହେଇଯାଏ ତାର ଅବସ୍ଥା ହୁଏ, ଯେମିତି ଗୋଟେ ଜଳଜୀବ ମୀନକୁ ଯଦି କୁହାଯିବ ତୁ ଜଳ ବିନା ରହ, ସେ ଶୁଣିକି ଛଟପଟ ହେଇଯିବ, ଆରେ ଜଳ ବିନା ମୋ ଜୀବନ ହିଁ ସମ୍ଭବ ନୁହେଁ, ହେ କୃଷ୍ଣ ତୋ ବିନା ମୋ ଜୀବନ ହିଁ ସମ୍ଭବ ନୁହେଁ। ବହୁତ ଗୁଡ଼ାଏ ବହୁତ ଭାବ ଦେଇଛନ୍ତି ଶ୍ରୀ ବୈଷ୍ଣବ କବି ଭକ୍ତଚରଣ ଦାସ। ଆଉ ତାଙ୍କ ପୀଠରେ ବସି କଥା ହଉଛି, ତାଙ୍କ ପଦ ତ ଗାଇବା, ଆଉ ବହୁତ ଗୁଡ଼ାଏ ପଦ ଅଛି, ତ କମ୍ ସେ କମ୍ ଆଜି କଂସବଧ ଯାଏ ଯିବା କି ନାହିଁ? ତ ଏଇଠି ଆମେ ଏ ଭାବକୁ ପ୍ରଣାମ କରୁଛୁ। ଆଉ ଯେତେବେଳେ ଗୋପୀମାନେ ଶୁଣିଦେଲେ କି ପ୍ରଭୁ ତ ଆହା ମଥୁରା ଯିବା ପାଇଁ ଅକ୍ରୁର ଆସିଛି, ଆଉ ଇଏ ମଥୁରା ନେଇକରି ଚାଲିଯିବ, ତ ସମସ୍ତେ ବିକଳ ହେଇଗଲେ। ଆଉ ଯେତେବେଳେ ଆମେ ଟିକେ ଜଲ୍ଦି ଜଲ୍ଦି ଯାଉଛୁ, ଭଗବାନ ସକାଳୁ ସକାଳୁ ନନ୍ଦ ବାବା ଆଦି ଅନ୍ୟ ଗୋପାଳମାନେ ଚାଲି ଯାଇଛନ୍ତି ଆଗୁଆ ଆଗୁଆ। ଆଉ ଯେତେବେଳେ ଅକ୍ରୁର ରଥରେ ବସିବାକୁ ଲାଗିଲା, ଗୋପୀମାନେ ତ ସବୁ ବିକଳ ହେଇଗଲେ, କହିଲେ ଚାଲ ଅକ୍ରୁର ରଥ ଭାଙ୍ଗିଦେବା। କିଏ କହିଲା ଆମେ କୃଷ୍ଣକୁ ନେଇକି କଂସ ରାଜ୍ୟରେ ରହିବାନି, ଚାଲ ପଳେଇବା, କଂସ ଆମର କ'ଣ କରିବ? ଆରେ ଏମିତି ବି କୃଷ୍ଣ ବିନା ଆମେ ମରୁଛେ, ସେମିତି ବି କୃଷ୍ଣ ବିନା ମରିବା, କଂସ ରାଗିଗଲେ ମୃତ୍ୟୁଦଣ୍ଡ ଦେବ ତ ଦେଇଦଉ ପଛକେ, କିନ୍ତୁ କୃଷ୍ଣଙ୍କ ବିରହରେ ଆଉ ମରିବାନି। ଆହା ଗୋବିନ୍ଦ ବିଚ୍ଛେଦେ ବରଜ ନାରୀ କୁରଙ୍ଗ ନୟନୁ ବହଇ ବାରି ଫୁଟିଲା କବରୀ ତୁଟିଲା ହାର ଶୁଖିଲା ରଙ୍ଗିମା ଜବ ଅଧର ଅଙ୍ଗୁ ବହେ ଝାଳ ପାଣ୍ଡୁର ଦିଶେ ହେ ମଗଣ୍ଡ ସ୍ଥଳ।
ଅଙ୍ଗୁ ବହେ ଝାଳ।
କାହାର ବସ୍ତ୍ର ଫିଟି ଯାଉଛି, କାହାର ଅଳଙ୍କାର ଛିଡ଼ି ଯାଉଛି, ଭଗବାନଙ୍କର ବିରହରେ ଏମାନେ ସବୁ କୁରଙ୍ଗ ନୟନା ମୃଗ ନୟନା ମାନେ ବିକଳ ହେବାକୁ ଲାଗିଲେ। କାହାର କେଶ ଫିଟି ଯାଉଛି, କାହାର ବସ୍ତ୍ର ଅସମ୍ଭାଳ ହେଉଛି, ଆଉ କାହାର କାହାର ଶରୀର ତ ଏକଦମ ଧୂସର ଦେଖାଗଲାଣି, ତାର ଶରୀରର ତେଜ ହିଁ ନାହିଁ ହେଇଗଲାଣି, ଆଉ କାହାର ଦେହରୁ ଝାଳ ଗମ ଗମ ହେଇକିରି ବହୁଛି ଭଗବାନଙ୍କ ବିରହରେ। କାହା ବଦନୁ ନ ସ୍ଫୁରଇ ବାଣୀ, କାହାର ନ ଚଳଇ ପାଦ ପାଣି, କାହାର ହିଆହୁ ଏ ଦମ ଦମ, କାହା ନ ସାରୁ ବହି ପବନ କେ ଭୂମିରେ ଗଡ଼େ, କେହି ବେନି ବାହୁ ହୃଦୟ ପୋଡ଼େ, ଭୂମିରେ ଗଡ଼େ। ତେଣୁ କାହାର ଛାତି ଧକ ଧକ ହେବାକୁ ଲାଗିଲା, କିଏ ତ ଗଡ଼ିବାକୁ ଲାଗିଲା ଭୂମିରେ। ମାନେ ଏତେ ବିକଳ ହେଉଛନ୍ତି ଗୋପୀମାନେ, କହିଲେ ହେ ପ୍ରଭୁ, ଯଦି ଆପଣ ଆମକୁ ଛାଡ଼ିକି ଯିବାର ଅଛି ତାହେଲେ ଆମ ସମସ୍ତଙ୍କୁ ଆପଣ ବିଷ ଦେଇ ଦିଅନ୍ତୁ। ଏପର୍ଯ୍ୟନ୍ତ ମଧ୍ୟ ଗୋପୀମାନେ କହିଛନ୍ତି, କହିଲେ ପ୍ରଭୁ ଆଉ ବଞ୍ଚିକି ଆପଣଙ୍କ ହାତରେ ବରଂ ମରିଗଲେ ଆମେ ଟିକେ ପ୍ରସନ୍ନ ହେଇଯିବୁ, ଆମେ ଖୁସି ହେଇଯିବୁ। କହୁଛନ୍ତି ଗୋପୀ ଗୋବିନ୍ଦଙ୍କୁ ଚାହିଁ ଶ୍ରୀମୁଖ ଅରବିନ୍ଦକୁ, ମଥୁରା ଗଲେ ଅକ୍ରୂରେ ସଙ୍ଗେ ରଙ୍ଗେ, ଆମ୍ଭମାନଙ୍କୁ ଦେବ କାହାକୁ ହେ ମୋହନ, ଆମ୍ଭମାନଙ୍କୁ ଦେବ କାହାକୁ। ତୁମ୍ଭ ପଛେ ପଛେ ପ୍ରାଣ ଯିବ, ତୁମ୍ଭ ପଛେ
ପଛେ ପଛେ ପ୍ରାଣ ଯିବ,
କାହା ପାଇଁ ଏ ପିଣ୍ଡରେ ଥିବ,
କାହା ପାଇଁ ଏ ପ୍ରାଣରେ ଥିବ।
କହିଲେ ପ୍ରଭୁ ଆଉ କାହିଁକି ଏ ଶରୀରରେ ପ୍ରାଣ ରଖିବୁ, ପ୍ରାଣ ତ ଥିଲା କେମିତି? କହିଲେ ଆପଣଙ୍କ ଯୋଗୁଁ ଏ ଶରୀରରେ ପ୍ରାଣ ଥିଲା, ଯଦି ଆପଣ ଆଜି ଛାଡ଼ିକି ଯାଉଛନ୍ତି, ବଢ଼ିଆ ଭାବ ଦଉଛନ୍ତି। ଯାହା ବାହା ପାଇଁ, ଯାହା ବାହା ପାଇଁ ବଞ୍ଚିଥିଲୁ ସେହୁ, ଯେବେ କଂସପୁରକୁ ଯିବ ହେ ମୋହନ, ସେହୁ ଯେବେ କଂସପୁର
ଯିବ।
କହିଲେ ଭଗବାନ ଯଦି ଆପଣ ଚାଲିଯିବେ କଂସପୁରକୁ, ତାହେଲେ ଆମ ବଞ୍ଚିବାର ଆଧାର ହିଁ ନଷ୍ଟ ହେଇଯିବ। ତେଣୁ ଭଗବାନ ଆପଣ ନ ନେଲେ ଆମକୁ ସାଙ୍ଗରେ, ଆପଣଙ୍କ ପଛେ ପଛେ ଆମର ପ୍ରାଣ ଏ ଶରୀରକୁ ଛାଡ଼ିକି ଚାଲିଯିବ। ତ ଭଗବାନ ଦେଖିଲେ ଗୋପୀମାନେ ମୋ ବିରହରେ ବଞ୍ଚିବେନି, ତେଣୁ ଭଗବାନ ବାଧ୍ୟ ହେଇ କହିଲେ ବେଶ ଓଡ଼ିଆ ଭାଗବତ ତ ଗୋଟେ ଭାବ ଆସିଛି, ଭଗବାନ ନିଜ ମୁଖରେ କହିନାହାନ୍ତି, ଶ୍ରୀଦାମାକୁ ପଠେଇଲେ, କହିଲେ ତମେ ଯାଇକିରି ନିଜ ସଖା ଦ୍ୱାରା ବୁଝେଇଛନ୍ତି, କହିଲେ ଯାଅ କହିବ ଆମ୍ଭେ ଆସିବୁ 4 ଦିନ, ମୁଁ 4 ଦିନରେ ଆସିବି, ହେ ଗୋପୀମାନେ ତୁମେ ଅପେକ୍ଷା କର, ଏଇଠି ଗଲି ଗୋଟେ ଦିନ ଆସିବି ଗୋଟେ ଦିନ, ମାତ୍ର 2 ଦିନ ରହିବା କଥା। ଯାତ୍ରା ଦେଖି ମାମୁଁ ଡକେଇଛନ୍ତି ଏତେ ଦିନ ପରେ, ତମେ କାହିଁ, ମୁଁ ତ ସେଠି ରହିବାକୁ ଯାଉନି। ବିଭିନ୍ନ ପ୍ରକାର ଭଗବାନ ଗୋପୀମାନଙ୍କୁ ବୁଝେଇଛନ୍ତି। ଆଚ୍ଛା ଭଗବାନ କହିଲେ ଆମେ 4 ଦିନରେ ଆସିବୁ, ଆସିଲେ 4 ଦିନରେ? ଆସିଲେନି ଯଦି ତାହେଲେ କହିଲେ କାହିଁକି? ଆରେ ଭଗବାନ ଜାଣିଛନ୍ତି ମୁଁ ଯଦି ଏକଥା ନ କହିବି ତାହେଲେ କୋଉ ଗୋଟା ହେଇକିରି ଗୋପୀ ଜୀବିତ ରହିବେନି। ତେଣୁ ଏମାନଙ୍କ ଜୀବିତ ରଖିବା ପାଇଁ ଯଦି ମୋତେ ମିଛ କହିବାକୁ ପଡ଼େ ତାହେଲେ ସେ ମିଛ ମୋତେ ସ୍ୱୀକାର। ଆରେ ଏକଥା ଏ ଲୀଳାରେ ଭଗବାନ ଦେଖାଉଛନ୍ତି ଯେ ମୋ ଭକ୍ତ ପାଇଁ ମୁଁ ସବୁ ସୀମାକୁ ପାର କରି ଯାଇପାରେ। ତେଣୁ ଭଗବାନ ଦେଖିଲେ ଯଦି ଏମିତି ଏମାନେ ସବୁ ମରିଯିବେ ତାହେଲେ ଆଉ କିଏ ମୋର ଭକ୍ତି କାହିଁ କରିବ? କହିଲେ ଭକ୍ତି କରିବା ଯୋଗୁଁ ଏମିତି ଗୋପୀମାନଙ୍କୁ ଭଗବାନ ଠକ୍ ଠାକ୍ କରିକି ସବୁ ମରିଗଲେ। ତେଣୁ ଭଗବାନ ସମସ୍ତଙ୍କୁ କଣ୍ଟ ଦେଇକିରି ଗଲେ, 4 ଦିନ ପରେ ମୁଁ ଆସିବି ବୋଲି। ଅକ୍ରୁର ନେଇକିରି ଯାଉଛି, ଆଉ ଯେତେବେଳେ ନେଇକିରି ଯାଉଛି ଯମୁନାରେ ୟା ଭିତରେ ବି ବାତ୍ସଲ୍ୟ ଭାବ ଆସିଲା ଅକ୍ରୁରଙ୍କ ଭିତରେ ଯେ ମୁଁ ନେଇକିରି ଯାଉଛି, କିନ୍ତୁ ଇଏ ତ ଦେଖ କେତେ ସୁନ୍ଦର କୋମଳ ଶରୀର, ଆଉ ଯଦି କଂସ ହାତରେ ୟାଙ୍କର ନିଧନ ହେଇଯିବ ମୋତେ ବି ପାପ ଲାଗିବ। ତ ଭଗବାନ କହିଲେ ରେ ଅକ୍ରୁରଜୀଙ୍କର ଭିତରେ ବାତ୍ସଲ୍ୟ ପ୍ରେମ ଜାଗ୍ରତ ହେଇଗଲାଣି, ମୋତେ ଛୋଟିଆ ପିଲା ବୋଲି ଭାବୁଛନ୍ତି। ଅକ୍ରୁର ଯେତେବେଳେ ସ୍ନାନ କରିବାକୁ ଗଲେ ଯମୁନାରେ, ଭଗବାନ ତାଙ୍କର ଚତୁର୍ଭୁଜ ଦେଖେଇଛନ୍ତି, ଆଉ ଅକ୍ରୁରର ବିଶ୍ୱାସ ହେଇଗଲା। ଅକ୍ରୁର ନେଇକି ଯାଇଛି ଆମ୍ବ ବଗିଚାରେ ତ ସମସ୍ତ ଗୋପମାନେ ଆଗରୁ ଯାଇକିରି ପହଞ୍ଚିଥିଲେ ନନ୍ଦ ବାବା ହେରିକା। ତ ଭଗବାନ କହିଲେ ଅକ୍ରୁର ତମେ ଏବେ ଯାଅ, ଆମେ ଏଇଠି ରହିବୁ ବାବାଙ୍କ ପାଖରେ। କହିଲେ ନାଇଁ ପ୍ରଭୁ ମୋ ଘରକୁ। କହିଲେ ଯେପର୍ଯ୍ୟନ୍ତ କଂସ ମରିନି ମୁଁ କାହା ଘରେ ପ୍ରବେଶ କରିବିନି। ତ ଅକ୍ରୁର ଯାଇକିରି କଂସକୁ ଖବର ପହଞ୍ଚେଇ ଦେଲେ। ନନ୍ଦ ବାବାଙ୍କ ଠାରୁ ପ୍ରାର୍ଥନା କରିକିରି ଭଗବାନ କୃଷ୍ଣ ବଳରାମ ଦୁଇ ଜଣ ଯାକ ମଥୁରାର ଦାଣ୍ଡରେ ବୁଲୁଛନ୍ତି। କେତେ ଭାବ ଆସୁଛି କେତେ କହିବେ। ଚାଲ ଗୋଟେ ପଦ ତ ଏଇ ଯୋଉ କଳା କଳେବର କହ୍ନେଇରେ ଗାଇଛନ୍ତି କବି, ବହୁତ ସୁନ୍ଦର ଭାବ ଭଗବାନଙ୍କର ଗାଇଛନ୍ତି, ଆମେ ସେସବୁ ପ୍ରଣାମ କରୁଛୁ। ଗୋପର ସମସ୍ତ ନରନାରୀ ମାନେ ଭଗବାନଙ୍କ ଉପରେ ଦୃଷ୍ଟି ପକେଇଛନ୍ତି।
ଦୋକାନୀମାନେ ବେପାର କରିବା ଛାଡ଼ିଦେଲେ, ଯେଉଁମାନେ କିଣିବା ପାଇଁ ଆସିଥିଲେ ବଜାରକୁ ସେମାନେ ସବୁ ଛାଡ଼ିଦେଲେ। ସମସ୍ତେ ଏକ ଲୟରେ ଭଗବାନଙ୍କ ଆଡ଼େ ଚାହିଁଛନ୍ତି। ଛୋଟିଆ ଛୋଟିଆ ପିଲାମାନେ ସବୁ ପ୍ରଭୁ କୃଷ୍ଣ ବଳରାମଙ୍କ ପାଖକୁ ଦୌଡ଼ିଲେ। ଆଉ ଯେତେବେଳେ ଯାଉଛନ୍ତି ଦାଣ୍ଡେ ଦାଣ୍ଡେ ଭଗବାନ, ଗୋପ ବାଳକମାନେ କହିଲେ, ଆରେ କୃଷ୍ଣ କାହ୍ନା, ଇଏ ସମସ୍ତେ ତତେ କାହିଁକି ଏମିତି ଚାହିଁଛନ୍ତି? କହିଲେ, ଆରେ ତମେ ଜାଣିନା, ଏଇଟା ହେଉଛି ମୋ ମାମୁଁ ଘର ଗାଁ। କହିଲେ, ଆଚ୍ଛା, ହଁ, ସେଥିପାଇଁ ସମସ୍ତେ ମୋତେ ଅନେଇଛନ୍ତି। କହିଲେ, ତୁ ଟିକେ ଆଗରୁ କହିଲୁନି, ଆମେ ବଢ଼ିଆ ସଫାସଫି ପୋଷାକ ପିନ୍ଧିକି ଆସିଥାନ୍ତେ। ଦେଖ, ସମସ୍ତେ ଆମକୁ ଅନେଇଛନ୍ତି, ଆମ ଲୁଗାପଟା କେତେ ମଇଳା। ତେଣୁ ଭଗବାନ କହିଲେ, ଆଚ୍ଛା, ଲୁଗାପଟା ମାମୁଁ ଘର ଗାଁରେ ବ୍ୟବସ୍ଥା କରିବା। ଯାଉଛନ୍ତି ଆଗକୁ, ଦେଖିଲେ ଗୋଟେ ଧୋବା ନେଇକିରି ଯାଉଛି, ରଜକ ନେଇକି ଯାଉଥିଲା। ଭଗବାନ ଡାକିଲେ ତାକୁ ପଛରୁ, କହିଲେ, ହେ ରଜକ, ହେ ରଜକ, ଶୁଣ ଶୁଣ। କିନ୍ତୁ ଇଏ କାହିଁକି ଶୁଣିବ? ଇଏ ତ ଶୁଣିବାର, ଆରେ ସରକାରୀ ଚାକିରି ମିଳିଛି, ସିଏ ଆଉ କାହାକୁ ମାନିବ? ତେଣୁ ଇଏ ଶୁଣିଲାନି, ଇଏ ଚାଲିଲା। ଭଗବାନ ଦୌଡ଼ିକି ଯାଇକି ତା ପାଖରେ ପହଞ୍ଚିଗଲେ। କହିଲେ, ଆରେ ଆମେ ସେତେବେଳୁ ଡାକୁଛୁ, ତମେ ଶୁଣୁନା। କହିଲେ, ତମେ କିଏ କି ତମ କଥା ଶୁଣିବୁ? କହିଲେ, ତମେ ଯୋଉ ମୋ ମାମୁଙ୍କ ପାଖରେ ଚାକିରି କରିଛ, ମୁଁ ତାଙ୍କରି ଭଣଜା, କଂସ ମାମୁଙ୍କ ଖୋଦ ଭଣଜା, ମୁଁ ପ୍ରିୟ ଭଣଜା। କହିଲେ, ଆମେ ଜାଣିଛୁ ତମେ କେତେ ପ୍ରିୟ ତାଙ୍କର। କହିଲେ, ହଉ ହଉ, ଯାହା ହେଲା ହେଲା, ତମେ ଆମକୁ ବସ୍ତ୍ର ଦିଅ, ଆମେ ପିନ୍ଧିବୁ। ଭଗବାନ କହିଲେ, ଆଉ ଟିକେ ଧୈର୍ଯ୍ୟ ଧାରଣ କର, ଆଉ 10 ମିନିଟ୍। ତ ଭଗବାନ କହିଲେ ରେ, ରଜ କହିଲେ, ଆରେ ତମେ ଗୌଡ଼ ଗୁରାକ, ଇଏ ସବୁ ପାଟ ବସ୍ତ୍ର, ରାଜକୀୟ ବସ୍ତ୍ର, ତମେ କୋଉ ପିନ୍ଧି ଜାଣିବ ୟାକୁ? ଯାଅ ଯାଅ। କହିଲେ, ବସ୍ତ୍ର ଦିଅ ପିନ୍ଧିବା ପାଇଁ। ଭଗବାନଙ୍କୁ ଯୋଉ ଯେତେବେଳେ ଇଆଡ଼ୁ ସିଆଡ଼ୁ କହିଲା, ଭଗବାନ ଗୋଟେ ଜାବଡ଼ା ପକେଇଲେ, ୟାର ମୁଣ୍ଡ ଯାଇ ଖଣ୍ଡେ ବାଟରେ ପଡ଼ିଲା। ଆଉ ଭଗବାନ କହିଲେ, ସମସ୍ତେ ବସ୍ତ୍ର ନେଇକିରି ପିନ୍ଧ। ଆଉ ସବୁ ପାଟ ବସ୍ତ୍ର ଗୋପାଳମାନେ ପିନ୍ଧିବାକୁ ଲାଗିଲେ। କିନ୍ତୁ ବାଟରେ ଯାଉଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନ ଚାଲିଲା। ଆରେ ଏତେ ଲମ୍ବା ଲମ୍ବା ଲୁଗାପଟା ସେ ସବୁ ରାସ୍ତା ଯାକ ଓହଳି ଓହଳିକିରି ଯାଉଛି, ରାସ୍ତା ସଫା କରି କରିକିରି। ତ କହିଲେ, ଆରେ ପିନ୍ଧିଲେ ସିନା, ଇଏ ଠିକ୍ ଠାକ୍ ହଉନି, ଇଏ ତ ସବୁ ଲମ୍ବା ଚଉଡ଼ା ହଉଛି, କ'ଣ କରିବା? କହିଲେ, ଚାଲ। ଦର୍ଜି ପାଖରେ ଯାଇକିରି ପହଞ୍ଚିଗଲେ। ଆଉ ଦର୍ଜି ପାଖରେ ମଧ୍ୟ ପ୍ରାର୍ଥନା କଲେ। ଦର୍ଜି ସବୁ ପିନ୍ଧେଇ ଦେଲା ସମସ୍ତ। ତା ପାଖରେ ବହୁତ ଲୋକ ଥିଲେ, ସମସ୍ତଙ୍କୁ ଲଗେଇକିରି ୟାଙ୍କ ପାଇଁ ବସ୍ତ୍ର ଠିକ୍ କରିଦେଲା। ଭଗବାନ ପଚାରିଲେ, କ'ଣ ନବ ତମେ ଦକ୍ଷିଣା? ଇଏ କହିଲା, ଧୋବାକୁ କ'ଣ ମିଳିଲା? ଦେଖିଲା ଗୋଟେ ଜାବଡ଼ା ପକେଇଛନ୍ତି। କହିଲେ, ପ୍ରଭୁ, ଆମର କିଛି ଦରକାର ନାହିଁ। କହିଲେ, ନାଇଁ ନାଇଁ, ତୁମେ ଗୋଟେ କାମ କର, ତୁମର ବେପାର ବହୁତ ବଢ଼ୁ, ମୁଁ ତୁମକୁ ଆଶୀର୍ବାଦ ଦଉଛି। ଆଉ ଏତେ ଭଗବାନଙ୍କ ଆଶୀର୍ବାଦ ପରେ ୟାଙ୍କର ବେପାର ବଢ଼ିଲା, କପଡ଼ା ଯେତିକି ସିଲେଇ ମଜୁରୀ ତାଠୁ ଅଧିକ ହେଇଗଲା। ତ ଭଗବାନ ପୁଣି ଆଗକୁ ଚାଲିଲେ, କହିଲେ, ଆରେ ଲୁଗାପଟା ହେଇଗଲା ଯେ, ଟିକେ ମାଳ ଯଦି ପଡ଼ିଥାନ୍ତା, ଫୁଲରେ ସିଙ୍ଗାର ହେଇଥାନ୍ତା, ଖାଲି ଖାଲି ଲାଗୁଛି ବେକ। ତ କହିଲେ, ଆଚ୍ଛା ଠିକ ଅଛି। ଗଲେ ସିଧା ମାଳି ପାଖରେ ପହଞ୍ଚିଲେ। ସେ ବଢ଼ିଆ ବଢ଼ିଆ ମାଳ ସବୁ ପିନ୍ଧେଇଛି ଭଗବାନଙ୍କୁ, ମୟୂର ପିଛର ଟୋପି ବି ପିନ୍ଧେଇଛି ସେଠି। ଆଉ ଭଗବାନ ସୁନ୍ଦର ବେଶ ହେଇକିରି ଆଗକୁ ଚାଲିଲେ। କହିଲେ, ସବୁ ତ ହେଲା, ଟିକେ ପରଫ୍ୟୁମ୍ ଲାଗିଥାନ୍ତା ଯଦି, ସେଣ୍ଟ ଟିକେ ବାଜିଥାନ୍ତା, ଗନ୍ଧ ମିଳିଯାଇଥାନ୍ତା। ତ ଭଗବାନ ଦେଖିଲେ କୋଉଠୁ ତ ଗୋଟେ ଗନ୍ଧ ଆସୁଛି, ବାସ୍ନା ଆସୁଛି। ତ ଦେଖିଲା ବେଳକୁ ଶୈଲେନ୍ଦ୍ରୀ ଯାଉଥିଲେ, କୁବ୍ଜା ଯାଉଛି। ଭଗବାନ କହିଲେ, ହେ ସୁନ୍ଦରୀ। କୁବ୍ଜି ଚାହିଁଲା ଚାରିଆଡ଼େ, କହିଲା, ମତେ କିଏ ଗୋଟେ ସୁନ୍ଦରୀ ବୋଲି ଡାକୁଛି। ତ ଆରେ ଆଜି ପର୍ଯ୍ୟନ୍ତ କିଏ ସୁନ୍ଦରୀ ଡାକି ନଥିଲେ। ତ ଏ ଚାହିଁଲା ବେଳକୁ, ହା ହା, ଆରେ ସୁନ୍ଦର ତ ଶ୍ୟାମ ସୁନ୍ଦର ହିଁ ଡାକି ପାରିବେ। ଏ ଚାହିଁଲା, କହିଲା, ଏତେ ସୁନ୍ଦର ରୂପ। ଦୌଡ଼ିଲା କୁବ୍ଜି ତାଙ୍କ ପାଖକୁ। ଆଉ ଭଗବାନ ତାଙ୍କ ପାଖକୁ ବି ପଳେଇ ଆସିଲେ, କୁବ୍ଜି ପାଖକୁ ଆଗକୁ ଟିକେ ଆଗକୁ ବଢ଼ି ଆସିଲେ। କହିଲେ, ହେ ସୁନ୍ଦରୀ, ତୁମେ କ'ଣ ନେଇକି ଯାଉଛ, ଏତେ ସୁଗନ୍ଧ ହେଉଛି? କହିଲେ, ମୁଁ କଂସର ଘୋଟକ, କଂସ ପାଇଁ ସବୁଦିନ ଏ ଅଙ୍ଗରାଗ ନେଇକିରି ଯାଉଛି। କହିଲେ, ଆମକୁ ଟିକେ ଦିଅନ୍ତନି? କହିଲେ, ଟିକେ କାହିଁକି, ସବୁତିକ ତ ମୁଁ ଦେଇଦେବି। ତ ସବୁତିକ ଅଙ୍ଗରାଗ ଇଏ ନେଇକିରି ଭଗବାନଙ୍କ ଶରୀରରେ ଲେପନ କଲା, ବଳରାମଙ୍କ ଶରୀରରେ ଲେପନ କଲା। ସାଥୀ ସାଙ୍ଗ ମଥୁରାରେ ସମସ୍ତେ ଭୟଭୀତ ହଉଥିଲେ, କେହି ଜାଣୁଛନ୍ତି ପ୍ରଭୁ, କିନ୍ତୁ କେହି ପାଖକୁ ଆସୁନଥିଲେ। ଏକମାତ୍ର କୁବୁଜି ଯିଏ କହିଲା, ଚାକିରି ଯାଉ ପଛେ ପ୍ରଭୁଙ୍କର ସେବା କରିବି। ଆସିକି ସେବା କଲା। ବଳରାମ କହିଲେ, ଏ ସମସ୍ତ ସଖାମାନେ କହିଲେ, ଆକୁ ତ କିଛି ଦେ କାହ୍ନା। ତ ଭଗବାନ ତାର ଥୋଡ଼ିକି ଧରିଲେ, ବୁଢ଼ା ଆଙ୍ଗୁଠିରେ ତାର ପାଦକୁ ଚାପିଲେ। ସମସ୍ତେ ଚାହିଁଛନ୍ତି, ଭଗବାନ ସାଙ୍ଗେ ସାଙ୍ଗେ ତାକୁ ଉଠେଇଦେଲେ। ଆଉ ତିନି କୁବୁଜ କୁଆଡ଼େ ଚାଲିଗଲା, ଇଏ ଅପୂର୍ବ ସୁନ୍ଦରୀ ହେଇକିରି ପ୍ରକଟ ହେଇଗଲା। ତିନି କୁବୁଜ କେଣେ ଗଲା, ରୂପରେ ଅନଙ୍ଗ ମୋହିଲା।
ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ।
ହୋଇଲା କାମିନୀ ଦେଖି ଟଳିବେ ସୁରମୁନି।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଏମିତି ସୁନ୍ଦରୀ କରିଦେଲେ ଭଗବାନ, ଯାହାକୁ ସୁନ୍ଦର କହିଲେ ସେ ସୁନ୍ଦରୀ ହିଁ ହେଇଯିବ। ୟାର ପୂର୍ବ ଜନ୍ମ କଥା, ସୁପର୍ଣ୍ଣଖାର କଥା, ସୁନ୍ଦରୀ ହେଇକିରି ଆସିଥିଲା, ଭଗବାନ ତା ମୁହଁକୁ ଚାହିଁଲେନି, ଆଉ ଏଠି କୁବୁଜି ହେଇକିରି ଆସିଲା, ଭଗବାନ ତାକୁ ସୁନ୍ଦର କରିଦେଲେ। ବହୁତ ବଢ଼ିଆ ଆଧ୍ୟାତ୍ମିକ ଭାବ ହେଉଛି, ଆମେ କଂସର ସେବାରେ ଲାଗିଛେ କୁବୁଜି ଭଳିଆ। ଆରେ ଯୋଉ ଆମର ଅଙ୍ଗରାଗ, ଆମ ପାଖରେ ଯୋଉ ବଢ଼ିଆ ବସ୍ତୁ ଅଛି ସେଇଟାକୁ ଆମେ ସଂସାର ପାଇଁ ଲଗେଇ ଦଉଛେ, ଆଉ ଖରାପ ବସ୍ତୁ କହିଲେ ନେଇକି ମନ୍ଦିରରେ ଦେଇ ଦେଇକି ଆସ, ମଠରେ ଆମର କୋଉ କାମରେ ନାହିଁ ନା। କହିଲେ ସବୁଠାରୁ ଶ୍ରେଷ୍ଠ ବସ୍ତୁ ଯେତେବେଳେ ତମେ ଭଗବାନଙ୍କ ପାଖରେ ସମର୍ପିତ କରିବ, କୁବୁଚିକି ସ୍ୱୀକାର କଲା ଭଳିଆ, ସୁନ୍ଦର କଲା ଭଳିଆ ଭଗବାନ ତୁମକୁ ମଧ୍ୟ ସୁନ୍ଦର। ବେଶ ଅଙ୍ଗରାଗ ମାନେ ଆମର ଯୋଉ ସୁନ୍ଦର ମନ, ଇଏ ଭଗବାନଙ୍କ ପାଖରେ ସମର୍ପିତ କରିବା ଦରକାର। କିନ୍ତୁ କଂସ ରୂପୀ ବାସନା ପାଖରେ ଆମେ ସମର୍ପଣ କରିକି ରଖିଛେ। ଭଗବାନ ଆଗକୁ ଯାଇଛନ୍ତି, ଧନୁ ଭାଙ୍ଗି ଦେଇଛନ୍ତି, ଧନୁର ଭୟରେ କଂସ ଭୟଭୀତ ହେଇଯାଇଛି। ତା ପରଦିନ ଭଗବାନ ସକାଳୁ ଉଠିକିରି ସ୍ନାନ କରି ସମସ୍ତେ ରଙ୍ଗସଭାରେ ପହଞ୍ଚିଲେଣି। ସାଥୀ ସାଙ୍ଗକୁ ନେଇକରି ଭଗବାନ ଯେତେବେଳେ ଯାଉଛନ୍ତି, ଆଗେ କୁବଳୟ ହାତୀ ଆସିଲା, କୁବଳୟ ହାତୀକୁ ଭଗବାନ ଉଦ୍ଧାର କରିଦେଲେ। ତାପରେ ରଙ୍ଗସଭାରେ ପ୍ରବେଶ କଲେ ତ କଂସ ଚାଣୁର ଆଉ ମୁଷ୍ଟିକ ଆସିଲେ, ଭଗବାନଙ୍କ ସାଥିରେ ଚାଣୁର ଲଢ଼ିଲା, ଆଉ ବଳରାମ ସହିତ ମୁଷ୍ଟିକ ଭଗବାନ ତାଙ୍କୁ ବି ଉଦ୍ଧାର କରିଦେଲେ। ସଳତୋସଲ ବି ଆସିଲେ, ଆଉ ଭଗବାନ ତାଙ୍କୁ ମଧ୍ୟ ଉଦ୍ଧାର କରିଦେଲେ। ଯେତେବେଳେ ଅଷ୍ଟମାଲ ମରିଗଲେ, ଶେଷରେ କଂସ କହିଲା, ଆରେ ଆରେ ଇଏ ତ ମତେ ମାରିଦେବେ। ବହୁତ ଉପରେ ଇଏ ମଞ୍ଚା କରିଥିଲା, କାହିଁକି କହିଲେ କମ୍ ସେ କମ୍ ସିଏ ଯାଏ ଆସିଲା ବେଳକୁ ମୁଁ ପଳେଇବି ଯେମିତି। କିନ୍ତୁ ସେ ଯେତେବେଳେ ଯିବା ପାଇଁ ସିଂହାସନ ଉଠିକିରି ବାହାରିଲା କଂସ, ଭଗବାନ ଆଖି ପିଛୁଳାକେ ଯାଇକି ମଞ୍ଚ ଉପରେ ଚଢ଼ିଗଲେ। ଆଉ କଂସ ଦୌଡ଼ିକି ପଳଉଥିଲା, ଭଗବାନ ତାର ଚୁଟିକି ଧରି ପକେଇଲେ। କହିଲେ ଆରେ ମୋ ଚୁଟି ଛାଡ଼ିଦେ ଛାଡ଼ିଦେ। କହିଲେ ନା ନା। ପ୍ରଗୃହ୍ୟ କେଶେଷୁ ଚଲାତ୍ କିରୀଟಂ ନିପାତ୍ୟ ରଙ୍ଗୋପରି ତୁଙ୍ଗ ମଞ୍ଚାତ। ବହୁତ ଠେଲା ପେଲା ଯେତେବେଳେ ହେଲା, କହିଲେ ତୁ ସେଦିନ କେଶ ଧରିଥିଲୁ ଦେବକୀଙ୍କର, ଆଉ ଆଜି ତୋ କେଶ ଧରିଲା ବେଳକୁ ତୋତେ କଷ୍ଟ ହେଉଛି। ଅନ୍ୟକୁ ପୀଡ଼ା ଦେଲା ବେଳେ ଆମକୁ କଷ୍ଟ ହଉନି, ଆମକୁ ଯେତେବେଳେ ପୀଡ଼ା ଲାଗୁଛି ଆମକୁ ସେତେବେଳେ କଷ୍ଟ ହେଉଛି। ତ ଯେତେବେଳେ ବହୁତ ଛଟପଟ ହେଇକିରି ବିକଳ ହଉଥିଲା, ଗୋଡ଼ ଖସିଗଲା, କଂସ ତଳେ ଖସି ପଡ଼ିଲା। ଆଉ କଂସ ଉପରକୁ ଭଗବାନ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲେ। ଲୋକ ହାହାକାର କରୁଛନ୍ତି, କ'ଣ ହେଲା କ'ଣ ହେଲା। କିଏ କହୁଛି କୃଷ୍ଣ ପଡ଼ିଗଲେ, କିଏ କହୁଛି କଂସ ପଡ଼ିଗଲା, କିଏ କହୁଛି କୃଷ୍ଣ ଉପରେ କଂସ ପଡ଼ିଗଲା, କିଏ କହୁଛି କଂସ ଉପରେ କୃଷ୍ଣ ପଡ଼ିଗଲା। ଏଇ ସମୟରେ ଦେଖିଲେ ଭଗବାନ କଂସ ତ ତଳେ ପଡ଼ିକିରି ତାର ପ୍ରାଣ ଉପରକୁ ପଳେଇଲା, କିନ୍ତୁ ଭଗବାନ ତାରି ଉପରେ ବସିକିରି ଆହୁରି ଚାରି ମୁଠା ପକେଇଦେଲେ। ମାନେ ଆପଣ ଦେଖିଥିବେ ଯେମିତି ମାରି ସାରିଲା ପରେ ଆଉ ଦି ଚାରିଟା ଗୁଳି ମାରି ଦିଅନ୍ତି, କାହିଁକି କହିଲେ କାଳେ ବଞ୍ଚିଥିବ। ତ ଭଗବାନ ମରି ସାରିଲା ପରେ ବି କଂସ ଛାତିରେ ଆଉ ଦି ଚାରି ମୁଠା ପକେଇଦେଲେ। ଆଉ ଯେତେବେଳେ କଂସ ବୋଲ ଶ୍ରୀ କଂସ ନିକନ୍ଦନ ଭଗବାନ କି ଆକାଶରେ ଜୟ ଜୟକାର ହବାକୁ ଲାଗିଲା।
ଜୟ,
କିନ୍ତୁ ୟାର ଯୋଉ ଦୁଇ ପତ୍ନୀ ଥିଲେ, ଇଏ ଦୁଇ ଜଣ ଯାକ ଆସିକିରି ଅସ୍ଥି ଆଉ ପ୍ରାପ୍ତି, ଇଏ ଦୁଇ ଜଣ ଯାକ ଜରାସନ୍ଧର କନ୍ୟା ଥିଲେ, ଆସିକି ରୋଦନ କରିବାକୁ ଲାଗିଲେ। ଭଗବାନ ଦେଖିଲେ ମାଇ ମାନେ କାନ୍ଦୁଛନ୍ତି, ଆହା ଇଏ ବି କାନ୍ଦିବାକୁ ଲାଗିଲେ। ବେଶେ ଜଣେ ମହାତ୍ମା କହିଲେ, କଂସ ଜଣେ ବଢ଼ିଆ ପଣ୍ଡିତକୁ ଡାକିକିରି ସେ ଗୋଟେ ଗୀତଟେ ଲେଖିଥିଲା ଯେ ଆରେ ଯେତେବେଳେ ଭଣଜା ମୋର ମରିଯିବ କଂସକ ମାମୁଁ ହିସାବରେ କାନ୍ଦିବି କି ନାହିଁ। ତ ସେ ଗୋଟେ ବଢ଼ିଆ କବିତାଟେ ଲେଖିକି ତା ସିଂହାସନ ପାଖରେ ରଖିଥିଲା। ଭଗବାନ ଯେତେବେଳେ ଚଢ଼ିଲେ ଦେଖିଲେ ଏଠି କ'ଣ ଗୋଟେ କାଗଜଟେ ପଡ଼ିଛି। ଆରେ କାଗଜ ନାହିଁ, ସେତେବେଳେ ତାଳପତ୍ରରେ ଲେଖା ହେଇଥିବ। କହିଲେ ଏଠି କ'ଣ ପଡ଼ିଛି, ଦେଖିଲା ବେଳକୁ ଗୀତ ଲେଖା ହେଇଛି ଯେ ମୋର ଗୋଟେ ବୋଲି ଭଣଜା, ହାୟରେ ବିଧାତା ତୁ କାହିଁକି ମୋ ଭଣଜାକୁ ନେଇଗଲୁ, ମୋତେ କାହିଁକି ନେଇଗଲୁନି। ଏମିତି ଗୁଡ଼ାଏ ପଦ ସେ ଲେଖିଛି କାନ୍ଦିବ ବୋଲି। ତ ଭଗବାନ କହିଲେ ମୋ ମାମୁଁ ମୋ ପାଇଁ କାନ୍ଦିଥାନ୍ତେ, ଆଉ ଯଦି ମାମୁଁ ଚାଲିଗଲେ ତାଙ୍କ ପାଇଁ ମୁଁ କାନ୍ଦିବି କି ନାହିଁ। ତେଣୁ ମାଇମାନେ ତ କାନ୍ଦୁଥିଲେ କାନ୍ଦୁଥିଲେ, ଭଗବାନ ବି ଯାଇକିରି ମାଇଙ୍କର ଆଖିରୁ ଲୁହ ପୋଛିଲେ, କହିଲେ ହାୟ ବିଧାତା ଚାଲ ଆମରି ଲେଖିଛନ୍ତି। ବେନିକରେ ପୋଛନ୍ତି ନୟନ, ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
କଣ ୟାର ସ୍ୱର ମନେ ପଡୁନି, ଆପଣଙ୍କର କାହାର ମନେ ଅଛି କି? ଶୋକେ କହୁଛନ୍ତି ନନ୍ଦ ବଳା ବର ମାମୁଁ ମୋର ମଲା, କାହିଁ ପଶିବି କାହିଁକି ପଳାଇବି, ମୋତେ ଦିଗ ଅନ୍ଧାର ଦିଶିଲା, ହେ ଦଇବ ମୋତେ ଦିଗ ଅନ୍ଧାର।
ଦିଶିଲା।
ଭଗବାନ କାନ୍ଦୁଛନ୍ତି, ହାୟ ମୋ ମାମୁଁ ଚାଲିଗଲା, ମୋତେ ତ ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି, ମୁଁ ଏବେ କୁଆଡ଼େ ଯିବି କୁଆଡ଼େ ଯିବି, ହାୟ ବିଧାତା। ବେନି କରେ ପୋଛନ୍ତି ନୟନ, ଚାହିଁ ମାଇ ମାନଙ୍କ ବଦନ, ଦଇବ କି କଲା ବାରେ ନ ସହିଲା, କେଉଁ ଦୋଷକୁ କଲା ଏସନ ସେ ବିଧାତା, କେଉଁ ଦୋଷକୁ କଲା ଏସନ। ବହୁତ ଲମ୍ବା ଚଉଡ଼ା କାନ୍ଦିଛନ୍ତି ଭଗବାନ। ମାଇ ମାନେ କହିଲେ ଆରେ ଇଏ କାନ୍ଦୁଛନ୍ତି। ଆହା, ଆଉ ଭାଗବତରେ ତ ପ୍ରସିଦ୍ଧ ପଦ, ମଞ୍ଚାରୁପଢି ମାମୁଁମଲା, ମୋତେ ଯା ଦଇବ ରଖିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସୁଦେବ ଆଦିଙ୍କର ଶୃଙ୍ଖଳା ଯେଉଁ ବନ୍ଧା ହେଇଥିଲା ତାକୁ ଖୋଲି ଦେଇଛନ୍ତି। ଆଉ ନନ୍ଦ ବାବା ହେରିକା ସବୁ ବିଦାୟ ନେଇକିରି ଆସିଛନ୍ତି, କାରଣ ଜାଣିଲେ ଯେ ଇଏ ହେଉଛନ୍ତି ତାଙ୍କର ପୁତ୍ର। ଆଉ ଭଗବାନ ଯାଇଛନ୍ତି ବିଦ୍ୟା ଅଧ୍ୟୟନ କରିବା ପାଇଁ। ଅଳ୍ପ କାଳ ବିଦ୍ୟା ସବାଇ ବିଦ୍ୟା ଅଧ୍ୟୟନ କରିକି ଆସ, ଭଗବାନ ବିଦ୍ୟା ଅଧ୍ୟୟନ କରିଥାନ୍ତୁ। କାଲିଠାରୁ କାଲି ଗୋଟାଏ ଦିନ ଦେଖିବା ଯେଉଁ ଯାଏଁ କଥା ଯିବ। ବହୁତ କଥା, ଉଦ୍ଧବଙ୍କର ପ୍ରସଙ୍ଗ ଅଛି, ଭଗବାନଙ୍କର ବିବାହ, ସୁଦାମାଙ୍କର ଚରିତ୍ର ଭାଗବତର ବହୁତ ପ୍ରସିଦ୍ଧ ସୁନ୍ଦର ଚରିତ୍ର। ତ ଭଗବାନଙ୍କର ଯାହା ଇଚ୍ଛା ହେବ। ସେ ଆମକୁ ଆଜି ମହାରାଜ କାଲିଠୁ ଦେଲେଣି ମଥୁରା ମଙ୍ଗଳ, ଆମେ ପଢ଼ିନଥିଲୁ କେବେ, ଏମିତି ଟିକେ ଟିକେ ଯାହା ଶୁଣିଥିଲୁ। କହିଲୁ ଚାଲ ତାଙ୍କରି ପିଠରେ କଥା କରୁଛେ, କମ୍ ସେ କମ୍ ତାଙ୍କରି ବାଣୀ ଗୀତ ଟିକେ ଗାଇବା। ତେଣୁ ଆଜିର ପ୍ରସ୍ତୁତିରେ ଆମେ ଗାଉଥିଲୁ, ଆମେ ୟାକୁ ପୂର୍ବରୁ କେବେ ଗାଇନଥିଲୁ। ତ ଯାହା ବି ହଉ ଭଗବାନଙ୍କର କୃପା, ଭଗବାନ ଯାଇକରି ବିଦ୍ୟା ଅଧ୍ୟୟନ କରୁଛନ୍ତି। ଆଉ ଦୁଇବାର ନାମ କୀର୍ତ୍ତନ ଆରତି କରିକିରି ବାଣୀକି ବିଶ୍ରାମ। ଆଜି ସେମିତି ବି ବିଳମ୍ବ ହେଇଗଲାଣି। ଦୁଇବାର ନାମ କୀର୍ତ୍ତନ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଜୟ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଜୟ ଗୋପାଳ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ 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 ରାଧେ।
श्री भागवत भगवान की है आरती, पापियों को पाप से है तारती। श्री भागवत
ଶ୍ରୀ ଭାଗବତ ଭାଗବତ ଆରତି।
पापियों को पाप से है तारती। ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला।
हो
ये अमर
अमर ग्रंथ ये पंचमुक्ति से पंचवेद लाला।
नव ज्योति जगाने वाला। हरि नाम यही, हरि धाम यही,
हरि नाम यही हरि धाम यही।
हरि नाम यही, हरि धाम यही,
हरि नाम यही हरि धाम यही।
जग मंगल की आरती, पापियों को पाप से तारती। श्री
भागवत भगवान की आरती, पापियों से पाप को है तारती।
ये शांति गीत पावन पुनीत, पापों को मिटाने वाला, हरि दर्श कराने वाला।
हो
ये शांति गीत पावन पुनीत, पापों को मिटाने वाला, हरि दर्श कराने वाला। ये सुख करनी ये दुख हरनी,
ये सुख करनी है दुख करनी,
ये सुख करनी ये दुख हरनी,
ये सुख करनी है दुख हरनी।
श्री मधुसूदन की आरती,
पापियों के पाप तारती।
से
श्री भागवत
भागवत भगवान की है
आरती, पापियों के पाप है तारती।
ये मधुर बोल जग फंद खोल, सन्मार्ग दिखाने वाला, बिगड़ी को बनाने वाला।
हो
श्री राम यही घन श्याम यही,
श्री राम यही घन श्याम यही,
श्री राम यही घन श्याम यही,
श्री राम यही घन श्याम यही।
श्री वृंदावन चंद्र की आरती,
पापियों के पाप है तारती।
से
श्री भागवत भगवान की आरती, पापियों के पाप से
तारती,
पापियों के पाप से तारती।
है। बोल श्री कृष्ण कन्हैया लाल की श्री वृंदावन चंद्र भगवान की, ରାଧା ରାଣୀ କି ବେଶ, ଆମର ଆଜି ରାସ ହେଇଛି ଆଉ ରାସରେ ସମସ୍ତେ ନାଚିଛନ୍ତି।
जय। जय।
ତ ରାସର ନୃତ୍ୟ ଟିକେ ହେଇଯାଉ, ମଝିରେ କରିଥିଲେ କଥା ହେଇପାରିନଥାନ୍ତା। ତ ଟିକେ ସମସ୍ତେ ଆସନ୍ତୁ, ଚେୟାର ଫେୟାର ସବୁ ସାଇଡ୍ କରିଦିଅ।